ସୁନାବେଡ଼ା ପୋଲିସକୁ ସଫଳତା। ଗାଡ଼ି ଚୋର ରାକେଟର ପର୍ଦ୍ଦାଫାଶ କଲା ସୁନାବେଡ଼ା ପୋଲିସ। ଗାଡ଼ି ଚୋର ରାକେଟର 2 ଜଣଙ୍କୁ ଗିରଫ କଲା ସୁନାବେଡ଼ା ପୋଲିସ। ଆଉ 3 ଜଣ ଫେରାର ରହିଛନ୍ତି। ଫେରାର ଥିବା ଆଉ 3 ଜଣଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ସୁନାବେଡ଼ା ଏସ୍ଡିପିଓ କହିଛନ୍ତି। ଚୋରି ହୋଇଥିବା ଗୋଟିଏ କାର୍ ଏବଂ ଗୋଟିଏ ବାଇକ୍ ଜବତ ହୋଇଛି। ଚୋରି ଗାଡ଼ି କିଣିଥିବା ବ୍ୟକ୍ତି ଏବଂ ବେଆଇନ ଭାବେ ମାଲିକାନା ପରିବର୍ତ୍ତନ କାମରେ ଲିପ୍ତ ଥିବା ଦାମନଯୋଡ଼ି ସ୍ଥିତ ଜନସେବା କେନ୍ଦ୍ର ଚଳାଉଥିବା ବ୍ୟକ୍ତିଙ୍କୁ ଗିରଫ କରାଯାଇଛି। ପ୍ରକୃତ ମାଲିକଙ୍କ ଅଜାଣତରେ ଚୋରି ଗାଡ଼ିର ମାଲିକାନା ପରିବର୍ତ୍ତନ କରୁଥିଲେ ଗାଡ଼ି ଚୋର। ଅସଲି ମାଲିକ ନଥାଇ ମାଲିକାନା ପରିବର୍ତ୍ତନ କିପରି କରାଯାଉଛି? ଆଞ୍ଚଳିକ ପରିବହନ କାର୍ଯ୍ୟାଳୟରେ ଏଭଳି ବେଆଇନ କାର୍ଯ୍ୟରେ କାହାର ସମ୍ପୃକ୍ତି ରହିଛି, ସେ ନେଇ ତଦନ୍ତ ଜାରି ରହିଛି ବୋଲି ସୁନାପଡ଼ା ଏସ୍ଡିପିଓ ମନୋଜ କୁମାର ବେହେରା କହିଛନ୍ତି।
ଓନର କାଗଜପତ୍ର ମକେ ବିନା ଡୁପ୍ଲିକେଟ୍ ସାଇନ୍ କରି ସେମାନେ ଓନର ଚେଞ୍ଜ କରିଛନ୍ତି। ମୁଇଁ ତ ଯାଇନାହିଁ। ଗାଡ଼ି ବିକ୍ରି ବୋଲେ ମୁଇଁ ଆଉ ଯାଇନାହିଁ। ମୁଇଁ ମକେ ମୋର ନାଁରେ ସେମାନେ ଏକା ମୁଇଁ ଜଗୁ ବୋଲି, ଜଗୁ ଅନ୍ତାଲ ବୋଲି ମୋର ନାଁରେ ସାଇନ୍ କରି ସେମାନେ RTO ବାଲା ଦେଇଛି ନା କ'ଣ ଦେଇଛି, ସେ ଓନର ଫନର ବି ଚେଞ୍ଜ କରିଛି, ମୋତେ ଜଣା ନାହିଁ।
5 ଜଣ ଡକାୟତ ଭିତରୁ 2 ଜଣ ଡକାୟତକୁ ଆମେ ଗିରଫ କରିଛୁ। ଜଣେ ଗାଡ଼ି କିଣିଥିବା ବାଲାଙ୍କୁ ଏବଂ ଜନସେବା କେନ୍ଦ୍ର ଯିଏକି କାଗଜପତ୍ର ଜାଲିଆତି କରିକି ତାଙ୍କ ନାଁରେ ଟ୍ରାନ୍ସଫର କରିବା ସହାୟତା କରିଛି, ସେଇ ଲୋକକୁ ଗିରଫ କରିଛୁ। ଆଉ ସିଜର କରିଛୁ ଗୋଟିଏ ମୋଟର ସାଇକେଲ, ଗୋଟିଏ ମୋବାଇଲ ଏବଂ ଡକାୟତି କରି ନେଇଥିବା ଗୋଟିଏ କାରକୁ।
କୋରାପୁଟ ବ୍ୟୁରୋ ଚିଫ୍ କୀର୍ତ୍ତିଚନ୍ଦ୍ର ସାହୁ ଯୋଡ଼ି ହେଉଛନ୍ତି ଏ ସମ୍ପର୍କିତ ଅଧିକ ସୂଚନା ପାଇଁ। କୀର୍ତ୍ତିଚନ୍ଦ୍ର, ଇଏ ମିଳିତ ଅପରାଧ, କେବଳ ଚୋର ନୁହନ୍ତି, ଜନସେବା କେନ୍ଦ୍ରର ବ୍ୟକ୍ତି ଏଥିରେ ସମ୍ପୃକ୍ତ, ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ସେଠି ମଧ୍ୟ କିଛି ଗୋଟେ ମାନେ ଚାଲିଛି, ଜାଲିଆତି ଚାଲିଛି। ତ କୋଉଠି ନା କୋଉଠି ଏ ମିଳିତ ଅପରାଧକୁ କେମିତି ରୋକାଯିବ, ବର୍ତ୍ତମାନ ସମୟରେ ପୋଲିସର ପ୍ରାଥମିକତା କେମିତି?
ଦେଖନ୍ତୁ ପ୍ରିୟରଞ୍ଜନ, ଆଦିବାସୀ ଅଞ୍ଚଳରେ ଏଭଳି ହାଇଟେକ୍ ଚୋର ବ୍ୟବସ୍ଥା ହେଇଛି, ନିଶ୍ଚିତ ଭାବେ ଏକ ଚିନ୍ତାଜନକ ଘଟଣା। ଆପଣ ଦେଖୁଥିବେ ଏସ୍ଡିପିଓ କହିଛନ୍ତି ଏବଂ ଗାଡ଼ି ମାଲିକ କହିଛନ୍ତି। ଏଇଟା ହେଉଛି ଗତ ବର୍ଷର ଘଟଣା। 23/9/2021ରେ ନନ୍ଦପୁର ଅଞ୍ଚଳର ଲୋକ ଯିଏ ଜଗୁ ହନ୍ତାଳ, ସେ ସେମିଳିଗୁଡ଼ା ଟାଉନକୁ ଆସିଥିଲା। ସେମିଳିଗୁଡ଼ା ଟାଉନର ସୁନାବେଡ଼ା ସେମିଳିଗୁଡ଼ା ମହାବିଦ୍ୟାଳୟ ନିକଟରେ ବସିଥିଲା। ସେଠି 5 ଜଣ ଆସି ତାକୁ ଧମକ ଚମକ ଦେଇ ତାଠାରୁ ମୋବାଇଲ, ATM ଏବଂ ଗାଡ଼ି ଚୋରି କରି ନେଇ ଫେରାର ଯାଇଥିଲେ। 25 ତାରିଖରେ ସୁନାବେଡ଼ା ଥାନାରେ ଦେଇଥିଲା। ଗତ ବର୍ଷ ପର୍ଯ୍ୟନ୍ତ ପୋଲିସ ତନାଘନା କରିଥିଲା, କିନ୍ତୁ ତାଠାରୁ ଯୋଉ ମୋବାଇଲ ଚୋରି ହେଇଥିଲା ସେ ମୋବାଇଲଟା ଧରା ପଡ଼ିଲା ଯେ ଯୋଉ 5 ଜଣ ଚୋର ହେଇଛନ୍ତି ତା ଭିତରୁ ଜଣେ ପିତୃ ହନ୍ତାଳ ବୋଲି ଜଣେ ବ୍ୟକ୍ତିଙ୍କ ଠାରୁ ମୋବାଇଲ ଠାବ ହେଲା। ମୋବାଇଲ ଠାବ ହେବା ପରେ ଏ ସମ୍ପୂର୍ଣ୍ଣ ରହସ୍ୟ ଜଣାପଡ଼ିଲା ଏବଂ ଗାଡ଼ି ଯିଏ ଚଲେଇଥିଲା ଜୋସେଫ ନାମକ ଡ୍ରାଇଭରକୁ ମଧ୍ୟ ପୋଲିସ ଧରିଲା। ଆଉ 3 ଜଣ ଫେରାର ଅଛନ୍ତି। ବଡ଼ ଘଟଣା ହେଉଛି ଜନସେବା କେନ୍ଦ୍ର ପାଲଟିଛି ଏବେ ଜାଲିଆତିର ମୁଖ୍ୟ କେନ୍ଦ୍ର। ତେଣୁକରି ଗାଡ଼ି ମାଲିକଠୁ ଚୋରି କରି ଯିଏ କିଣିଛି ସିଏ କିଣିବା ଲୋକ ଅନୁପସ୍ଥିତ, ଗାଡ଼ି ବିକିବା ଲୋକ ଅନୁପସ୍ଥିତ, କିନ୍ତୁ ମାଲିକାନା ଗାଡ଼ିର ମାଲିକାନା ପରିବର୍ତ୍ତନ ହେଉଛି। ତେଣୁକରି କୋଉଠି ନା କୋଉଠି ଏବେ ଆଞ୍ଚଳିକ ପରିବହନ କେନ୍ଦ୍ରର କର୍ମଚାରୀ ବା ଆଞ୍ଚଳିକ ପରିବହନ କେନ୍ଦ୍ର ସହିତ ଯୋଗାଯୋଗ ଥିବା କିଛି ଦଲାଲଙ୍କର ସମ୍ପୃକ୍ତି ଥିବ। ତେବେ କାହାର ସମ୍ପୃକ୍ତି ଅଛି ତାକୁ ନେଇକି ପୋଲିସ ବର୍ତ୍ତମାନ ଖୋଳତାଡ଼ କରୁଛି ଏବଂ ଖୁବ୍ ଶୀଘ୍ର ୟାର ରେକର୍ଡର ପର୍ଦ୍ଦାଫାଶ କରିବ ବୋଲି ଯାହା ଏସଡିପିଓ କହୁଛନ୍ତି। କିନ୍ତୁ ଏଇ ଯୋଉ 5 ଜଣ ଭିତରୁ ଯୋଉ 3 ଜଣ ଫେରାର ହେଇଛନ୍ତି ସେମାନେ ଅନ୍ୟ କୋଉ କୋଉ ଘଟଣାରେ ମଧ୍ୟ ଜଡ଼ିତ ଥିବା ପୋଲିସ ସନ୍ଦେହ କରୁଛି। ତେଣୁକରି ପୋଲିସକୁ ଗୋଟେ ବିରାଟ ବଡ଼ ମାନେ ମାଇକ୍ରୋ ଲେଭେଲରେ ସେ ତଦନ୍ତ ଜାରି କରିଛନ୍ତି ଏବଂ ଏଇଟା ଗୋଟେ ବଡ଼ ଧରଣର ରେକର୍ଡ ଠାବ ହେଇପାରିବ। ଆପଣ ଦେଖିବେ ମାଓବାଦୀ ପରେ ଗଞ୍ଜେଇ ଚିନ୍ତା ଥିଲା ଏବଂ ଗଞ୍ଜେଇ ପରେ ଏବେ ଏଭଳି ଯୋଉ ଜାଲିଆତି ଚିନ୍ତା ନିଶ୍ଚିତ ଭାବେ ପୋଲିସକୁ ବଡ଼ ସଫଳତା ମିଳିଛି। ପୋଲିସ ବଡ଼ ରେକର୍ଡ ଧରିଛି ଏବଂ ପୋଲିସ ତାର ନିଶ୍ଚିତ ଭାବେ ତାକୁ ତାର ଖୁଲାସା କରିବ ବୋଲି ଯାହା ସୁନାବେଡ଼ା ଏସଡିପିଓ ମନୋଜ କୁମାର ବେହେରା ଯାହା ଆମକୁ ସୂଚନା ଦେଇଛନ୍ତି।
ଏବଂ ଘଟଣାର ମୂଳ ପର୍ଯ୍ୟନ୍ତ ଯିବାକୁ ପଡ଼ିବ କୀର୍ତ୍ତିଚନ୍ଦ୍ର, କାହିଁକିନା ଏଠି ଜନସେବା କେନ୍ଦ୍ର ସେଠି ଜାଲ କାଗଜପତ୍ର ତିଆରି ହେଉଛି, ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ସେଠି ମଧ୍ୟ କୋଉଠି ନା କୋଉଠି ଜାଲିଆତି ହେଉଛି ଏବଂ ୟାର ଭିତରେ ଚୋର ମଧ୍ୟ ତାଙ୍କର ଭାଗିଦାରୀ ଅଧିକ। ତ ମିଳିତ ଏଇ ଅପରାଧ, ସମସ୍ତେ ଏଇ ଅପରାଧକୁ ସଫଳତା ଦେବା ପାଇଁ ସମସ୍ତଙ୍କର ପ୍ରୟାସ ରହିଛି। ତ ପୋଲିସର ପ୍ରାଥମିକତା କେମିତି ରହିବ ପରବର୍ତ୍ତୀ ସମୟରେ ଏ ପ୍ରକାର ଘଟଣା ଯେମିତି ଆଗକୁ ନ ଘଟିବ ସେ ନେଇ ପୋଲିସର ତତ୍ପରତା କେତେ?
ଆମେ ଯାହା ଏସଡିପିଓ ମନୋଜ କୁମାର ବେହେରାଙ୍କ ସହିତ ଆଲୋଚନା କରୁଥିଲୁ, ସେ ସାମ୍ବାଦିକ ସମ୍ମିଳନୀରେ ମଧ୍ୟ ସୂଚନା ଦେଇଛନ୍ତି, କଳିଙ୍ଗ ଟିଭିକୁ ଏକ୍ସକ୍ଲୁସିଭ କହିଛନ୍ତି ଯେ ଏଇଟା ଗୋଟେ ବିରାଟ ବଡ଼ ଘଟଣା ଘଟିଛି ଯେ ଡିଜିଟାଲ ବ୍ୟବସ୍ଥା ଯେତେ ବ୍ୟାପକ ହେଉଛି ଆଦିବାସୀ ଅଞ୍ଚଳରେ ଏବଂ ଠକମାନେ ସେତେ ତାଙ୍କର ମାନେ କାୟା ବିସ୍ତାର କରୁଛନ୍ତି। ତେଣୁକରି ଯେ ଡିଜିଟାଲ ଠକକୁ କିଭଳି ଭାବେ ରୋକାଯାଇପାରିବ, ତେଣୁକରି ସାଇବର ଥାନା ମାଧ୍ୟମରେ ଏବଂ ଏସପିଙ୍କ ନେତୃତ୍ୱରେ ପୁରା ଗୋଟେ ଟିମ୍ ଗଠନ କରାଯାଇଛି। ତାକୁ ଟିମ୍କୁ ଠାବ କରାଯାଉଛି। ଏମାନେ କିଭଳି ଭାବେ ଚୋରି କରୁଛନ୍ତି ଆଉ କିଭଳି ଭାବେ।
ନାମ ପରିବର୍ତ୍ତନ କରୁଛନ୍ତି। ଏ ଭିତରେ କାର କାର ହାତ ଅଛି, କେତେ ଦୂର ଏହାର ହାତ ଲମ୍ବିଛି, ଏଇଟା ଆନ୍ଧ୍ର ସହିତ ଜଡ଼ିତ ଅଛି କି ନା ମାଲକାନଗିରି ଏବଂ ନବରଙ୍ଗପୁର, ରାୟଗଡ଼ା ଏବଂ କୋରାପୁଟ ଭିତରକୁ ଆନ୍ତରାଜ୍ୟ ଭିତରେ ସୀମିତ ଲମ୍ବି।
ତ ବର୍ତ୍ତମାନ ଯେଉଁ ତିନି ଫେରାର ରହିଛନ୍ତି ଚୋର, ସେମାନଙ୍କ ପାଖରେ ପୋଲିସ ତ ପହଞ୍ଚିବ, କସରତ କରୁଛି ପୋଲିସ। ଏବଂ ଯେଉଁ କଥା ହେଉଛି ଅପରାଧ କେମିତି ଘଟୁଛି, ମିଳିତ ଅପରାଧ, ଏ ଦିଗରେ କୋଉଠି ନା କୋଉଠି ରୋକ ଆଣିବାର ଆବଶ୍ୟକତା ରହିଛି ଏବଂ ପୋଲିସ ମଧ୍ୟ ତତ୍ପରତା ଦେଖାଉଛି କିଭଳି ଏଭଳି ଘଟଣା ପରବର୍ତ୍ତୀ ସମୟରେ ସାମ୍ନାକୁ ଆସିବ ନାହିଁ। ବହୁତ ବହୁତ ଧନ୍ୟବାଦ। କୋରାପୁଟ ବ୍ୟୁରୋ ଚିଫ୍ କୀର୍ତ୍ତିଚନ୍ଦ୍ର ସାହୁ ଯୋଡ଼ି ହୋଇଥିଲେ, ସିଧାସଳଖ ଭାବେ ସମ୍ପର୍କରେ ସବିଶେଷ ସୂଚନା ଆମକୁ ଦେଉଥିଲେ।